इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ସାର୍ ଆମକୁ ମାନେ ଖରାପ ନଜରରେ ଦେଖୁଛନ୍ତି ହେଡ ସାର୍। ଆଉ ଆମକୁ ମାନେ ଯଦି ଶାଢୀ ଗୋଟେ ଯଦି ଛିଡା ପିନ୍ଧିକି ଆସେ, କହିଲେ ରାତିରେ କଣା ନା ଦିନ ବେଳେ କଣା ହେଇଛି?
ଆଉ ଦେହରେ ଟିକେ ଯଦି ଚିହ୍ନ ଦେଖୁଛନ୍ତି, ଟିକେ ଶାଢୀ ଏରକମ ଖସି ଯାଉଛି, ଚିହ୍ନ ଟିକେ ଦେଖୁଛନ୍ତି, ସାର୍ କହୁଛନ୍ତି ଏ ଚିହ୍ନଟା କେତେବେଳେ ରାତିରେ କିଏ କାମୁଡି ଦେଇଛି ନା କେତନ ହେଇଛି କି ସାର୍?
କହୁଛି।
ଏଇଭଳିଆ ସାର୍ ଆମ ସହିତ ମିସବିହେଭ କଥା ବି କରୁଛନ୍ତି।
ଆମେ ଯଦି ରୋଷେଇ ଘରେ ଯଦି ମାନେ ଟିକେ ମଥାରେ ଯଦି ନୁଗା ଯଦି ଖସି ପଡୁଛି, କହୁଛନ୍ତି ଖୋଲି ଦେଇକି ବସୁନୁ।
ଏଇଭଳିଆ ଆମ ସାଥିରେ ସାର୍ ଇଏ କରୁଛନ୍ତି।
ପ୍ରଧାନ ଶିକ୍ଷକ ମନମର୍ଜିରେ ଚାଲିଛି ମଧ୍ୟାହ୍ନ ଭୋଜନ। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପିଲାଙ୍କ ପାଠପଢ଼ାରେ ଆଗ୍ରହ ସୃଷ୍ଟି ପାଇଁ ମଧ୍ୟାହ୍ନ ଭୋଜନ ସହିତ ପୋଷାକ ତଥା ବିଦ୍ୟାଳୟର ଭିତ୍ତିଭୂମି ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ରାଜ୍ୟରେ ଏମିତି ବି ସ୍କୁଲ ଅଛି, ପ୍ରଧାନ ଶିକ୍ଷକଙ୍କ ମନମର୍ଜିରେ ଚାଲିଛି ମଧ୍ୟାହ୍ନ ଭୋଜନ ଠାରୁ ଉନ୍ନୟନମୂଳକ କାର୍ଯ୍ୟ। ପରିଚାଳନା କମିଟି ସାଜିଛନ୍ତି ନାଚାର। ଏମିତିକି ପ୍ରଧାନ ଶିକ୍ଷକ ଦୈନିକ ବିଳମ୍ବରେ ସ୍କୁଲ ଆସୁଥିବାରୁ ପିଲାମାନେ ଦୈନିକ ବିଳମ୍ବରେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଖାଉଥିବା ଅଭିଭାବକ ଓ ଗ୍ରାମବାସୀ କରିଛନ୍ତି ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରିଛନ୍ତି ଗ୍ରାମବାସୀ। ତେବେ ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ଅଧୀନ ସାଉଡ଼ି ପଞ୍ଚାୟତର ଗୋବିନ୍ଦପୁର ଚକ ଆଦିବାସୀ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈକୁଣ୍ଠ ଚରଣ ଜେନା ପ୍ରତିଦିନ ଲେଟ୍ରେ ସ୍କୁଲକୁ ଆସୁଥିବା ବେଳେ ପିଲାମାନଙ୍କୁ ଦୈନିକ ଅପରାହ୍ନ 2ଟାରୁ 2:30ରେ ମଧ୍ୟାହ୍ନ ଭୋଜନ ଦିଆଯାଏ। ସେପଟେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସ୍କୁଲରେ ପରିଚାଳନା କମିଟି ଥିଲେ ମଧ୍ୟ କମିଟିର ନିଷ୍ପତ୍ତିକୁ ପ୍ରଧାନ ଶିକ୍ଷକ ନ ମାନି ମନମର୍ଜିରେ କାର୍ଯ୍ୟ କରିବା ସହ ଆର୍ଥିକ ତୋଷାରପାତ କରୁଥିବାର ବାଲିଆପାଳ ଗୋଷ୍ଠୀ ଅଧିକାରୀଙ୍କଠାରେ ଲିଖିତ ଅଭିଯୋଗ କରିବା ସହ ପ୍ରଧାନ ଶିକ୍ଷକଙ୍କୁ ବଦଳି ପାଇଁ ଦାବି କରିଛନ୍ତି ପରିଚାଳନା କମିଟି ଓ ଗ୍ରାମବାସୀ।
ମୋ ନାଁ ଜଗନ୍ନାଥ ସାମନ୍ତ।
ଆପଣଙ୍କ ଘର?
ଘର ଛୟାଳିଆ।
କଣ ହେଇଛି ସମସ୍ୟା ସ୍କୁଲ?
ହେଇଛି ମାନେ ସ୍କୁଲରେ ସମସ୍ୟା, ସାର୍ ଆସୁଛନ୍ତି ଲେଟ୍ରେ ସବୁଦିନ, ଖାଇବା ପାଇଁ ଲେଟ୍। ପିଲାମାନଙ୍କର କମ୍ପ୍ଲେନ୍ ହଉଛି ଆଜି ଡାଲିଟା ଖରାପ ହେଇଛି, ପେଟ ଭରୁନାହିଁ। ଆମେ ଆସିଲୁଣି, ୟା ବାବଦରେ ବି ବହୁତ ଥର ଆସିଲୁଣି, କିନ୍ତୁ କିଛି ସମାଧାନ ହେଇନାହିଁ। ତେଣୁ ଆଜି ଦେଖନ୍ତୁ, ଆଜି ଟାଇମ୍ ହେଲାଣି କେତେ, 3ଟା ବାଜିବା ପାଇଁ ଗଲାଣି, ପିଲାଙ୍କୁ ଖାଇତେ ଦେବା ପାଇଁ ଲେଟ୍। ଆସିକି କହିଲାରୁ ସାର୍ କହିଲେ ଯେ ଆମର ପାଣି ଟିକେ ପ୍ରୋବ୍ଲେମ ହେଲା, ଲାଇନଟା ନଥିଲା, ଏଇଭଳିଆ ଚଲେଇଛନ୍ତି। କିନ୍ତୁ ଆମେ ଏସବୁ ଦେଖିଲୁ, ଦେଖିଲା ପରେ ଆମେ ଡିସାଇଡ କଲୁ ଯେ ଆମେ ତ ଏତେ ଦିନ ଦେଖିଲୁଣି ଏସବୁ ପରିସ୍ଥିତି, ତ ଆମ ସ୍କୁଲଟା ସବୁ ସ୍କୁଲ ଭଳିଆ ଚାଲିବା ଦରକାର। ସେମିତି ହେଲେ ଯାଇକି ଆମକୁ ବି ସବୁ ଶାନ୍ତି ଲାଗିବ। ଆମେ ପିଲାମାନଙ୍କୁ ପଠଉଛୁ, ଛୋଟିଆ ଛୋଟିଆ ପିଲା ଦେଖନ୍ତୁ, ଏଭଳିଆ ସବୁ ଛୋଟ ଛୋଟ ପିଲା, ଏମାନେ ଯଦି ଖାଇବା ପାଇଁ ଏତେ ଲେଟ୍ କରିବେ ତାହେଲେ ଆମେ ଏଗୁଡାକୁ ଦେଖିବୁ କେମିତି? ଆମର ତ ନିଜର ଗୋଟେ ମାନେ ଇଏ ରହିବା ଦରକାର। ତେଣୁ ଆମେ ସାର୍ଙ୍କୁ ଆସି ବାରମ୍ବାର ଜଣେଇଲା ପରେ ଏଇ ପିଡିଏମ୍ ମିଲ୍ ବିଷୟରେ ଯେ ବାବୁ, ଟାଇମରେ ଖାଇତେ ଦିଅନ୍ତୁ, କାହିଁ ଆପଣ ଲେଟ୍ କରୁଛନ୍ତି, ଛୋଟିଆ ଛୋଟିଆ ପିଲା, ଏଇ ସବୁ ଚାଲିଛି ଆମ ସ୍କୁଲରେ।
ଆଜି ଜଣେଇଥିଲେ ସାର୍ଙ୍କୁ?
ଜଣେଇଥିଲୁ।
କଣ କହିଲେ ସାର୍ ଆଜି?
ସାର୍ଙ୍କୁ ଜଣେଇଲା ପରେ ସାର୍ ଆଜି କହିଲେ ପରା ଯେ ମୁଁ ଆସି ଯାଇଥିଲି, ପାଣି ପାଇଁ କଣ ଟିକେ ପ୍ରୋବ୍ଲେମ ହେଇଗଲା, ଆଉ ସେଥିପାଇଁ ଟିକେ ଲେଟ୍, ଆଉ ମୁଁ ପାଣି ଆଣିବା ପାଇଁ ଯାଇଥିଲି।
ଆଜି ଗୋଟେ ଦିନ?
ସବୁଦିନ।
ସବୁଦିନ, ସବୁଦିନ, ଗୋଟେ ଦିନ ନୁହଁ। ଆଜି ପାଣି ପାଇଁ ପ୍ରୋବ୍ଲେମ, କାଲିକି ଆସିଲେ କହିବେ, ରୁଷିଆଙ୍କୁ ପଚାରିଲେ କହିବେ ସାର୍ ଆସିକି ଚାଉଳ ଦେବା ପାଇଁ ଲେଟ୍ କଲେ। ଆମେ ତାହେଲେ କୋଉଟା ବୁଝିବୁ? ସାର୍ କହୁଛନ୍ତି ହଁ, କରିଛୁ।
ତିନି ଥର ବି ସାର୍କୁ ଗେଟ୍ ବାହାରେ
ଟାଇମ ଟୁ ଟାଇମ ଆସିଲେନି।
ନାହିଁ।
ଟାଇମ
ସାର୍, ଆମର ବାଲିଆପାଳ ଯାଇକି ବିଏସ୍ଆର କୁ ଜଣେଇଲୁ।
ଜଣେଇଥିଲୁ।
କହିଲା କଣ ସ୍କୁଲର କଣ କିଏ ମରିଯାଇଛି କି ପିଲା? ସେ ବି କହିଲେ ସାର୍, ସେ ବି ଯାଇଛୁ ଆମେ।
ତେଣୁ ଆମେ ବହୁତ ବହୁତ ପ୍ରୋବ୍ଲେମ କଲୁଣି।
ବହୁତ ଥର ପାଇଁ ଆମେ ସାର୍କୁ ରିକ୍ୱେଷ୍ଟ କରୁଛୁ, ଆମେ ସାର୍କୁ ଆମର ଏଠୁ ରିଟାୟାର କରିଦିଅନ୍ତୁ, ଆମେ ଦରକାର ଲାଗେ ଏଭଳିଆ ସାର୍। ମୋ ନାଁ ହେଉଛି ପିଣ୍ଟୁ ବାରିକ, ଘର ଛଅଳିଆ। ମୋର ସ୍କୁଲର ତ ଏମିତି ତ ପରିବେଶ ମାଷ୍ଟର ବାବୁ ଜାଣିଥିବେ ଆପଣ, ଆଉ ବାବୁ ମାନେ କହିଥିବେ ବି। ସାର୍ ତ ଆସୁଛନ୍ତି 10ଟା 40 45 କମରେ ତ ଆସୁନାହାନ୍ତି। କହିଲେ ଆମ ପାଖରେ ତ ଗାଳି, କହିଲେ ବି ତାଙ୍କର କାଷ୍ଟ ଅଲଗା କାଷ୍ଟ ଯଦି କହିବେ ଆମ ନାଁରେ କେସ୍ ଫେସ୍ ଭଲ ମନ୍ଦ ସେ ଧମକେଇବେ। ତ ଏମିତି ବି ବହୁତ ଥର ବି ଗେଟ୍ ବାହାରେ ଆମେ ତାଙ୍କୁ ସାର୍କୁ ଠିଆ କରେଇଛୁ। ଆବିକାର ଅଭିଯୋଗ ମାନେ ଖାଇବାର ପିଲାମାନଙ୍କୁ ତ ଅଢ଼େଇଟା 3ଟା ହେଲାନି। ତ ମୁଁ ଯାଇକି ସାର୍ଙ୍କୁ କହିଲି, ମୁଁ ସାର୍ ନହେଲେ ଯଦି ଖାଇବାର ଅସୁବିଧା ଅଛି ନହେଲେ ପିଲାକୁ ଛାଡ଼ି ଦିଅନ୍ତୁ। ସାର୍ କହିଲେ ନା ନା, ଛାଡ଼ା ଯିବନି, 3ଟା ହଉ ପଛେ ଖାଇବ। ତ ପାଣି ତ ଆମର ଟ୍ୟୁବୱେଲଟା ଖରାପ ଥିଲା।
ତ ଆମେ ତ କହିଲେ ଯେ ଏଠି ଜେନା ଘରୁ ପାଣି ମିନି ଚାଲିଛି, ସେଠୁ ପାଣି ଆଣିକି ଦବା ଭଲ ହବ। ତ ସାର୍ ବି ଗଲେନି। ତ ସାର୍ ମାନେ ପିଲାମାନେ ପାଣି ଆଣିଦେଲେ, ସେଇ ପାଣିରେ ସାର୍ ମାନେ ମୁହଁ ଧୋଇବେ, ହାତ ଧୋଇବେ, ଖାଇବେ, ଏଇସବୁ ବେପାର।
ଆଉ କଞ୍ଚା କାଠ ସାର୍ ସବୁଥର କଞ୍ଚା କାଠ ଆଣି ଦଉଛନ୍ତି। କଞ୍ଚା କାଠ କହିଲା ବେଳକୁ ଆମେ 2 ଥର ଏରକମ ମେମ୍ବରକୁ ଦେଖେଇଛୁ, ଗାର୍ଡିଆନ୍ସକୁ ବି ଦେଖେଇଛୁ ଯେ କଞ୍ଚା କାଠ ଆଣି ଦଉଛି, ଆମେ କେରକମ ରୋଷେଇ କରିବା।
କିନ୍ତୁ ଗ୍ୟାସ୍ ତ ଅଛି, ଆମେ ଦେଖୁଛେ ଗ୍ୟାସ୍ ଅଛି।
ଗ୍ୟାସ୍ ଅଛି, କିନ୍ତୁ 3 ବର୍ଷ ହେଲା ଗ୍ୟାସ୍ ଭରା ହଉନି।
ଗୋଟେ ପିଆଜ ଦବ, ଏତିକ ଅଦା ଦବ, ଏତିକ ରସୁଣ ଦବ, ଆମେ କେରକ ଛୁଆଙ୍କୁ ରାନ୍ଧିକି 20 ଗ୍ରାମ, 30 ଗ୍ରାମ ତେଲ ଦବ।
ଦେବା?
ସେଇଟା ତମର ପ୍ରୋବ୍ଲେମ ଅଛି, ସେଇଟା କହିବନି ଡାଇରେକ୍ଟ ତମେ।
କଣ?
ମୋ ନାଁ ହଉଛି ସୁକାନ୍ତି ସାମନ୍ତ, ମୁଁ ସ୍କୁଲର ରୋଷିଆ।
ପିଲାମାନେ ଲେଟରେ ଖାଉଛନ୍ତି, ଏ ବାବଦରେ କଣ କହିବେ?
ପିଲାମାନେ ସାର୍ ଠିକ ଟାଇମରେ ଆସୁନାହିଁ, ଆମକୁ ମାନେ ଦେବା ପାଇଁ ଲେଟ୍ ହଉଛି।
ସାର୍ କେତେଟାରେ ଆସୁଛନ୍ତି?
ସାର୍ ଆସୁଛନ୍ତି 10:30, କେବେ 11ଟା ହେଇଯାଉଛି। ଆମେ ସେଠୁ ଜିନିଷ ନେଇକି ବାହାରିବା ମାନେ 12ଟା ଭିତରେ ନେଇ।
ଆଉ ତାପରେ ହେଲା ଏଇ ପାଣି, ଆମେ ଦୀର୍ଘ ଆଜିକି 15 ଦିନ, 15 ଦିନ ମାନେ 2 ତାରିଖ ପାଖରୁ ଆମେ ପାଣି ବୋହିକି ରୋଷେଇ କରୁଛୁ। 2 ତାରିଖ ପାଖରୁ ପାଣି ବୋହିକି ରୋଷେଇ କରୁଛୁ। ଆଉ ତାପରେ ସାର୍ଙ୍କୁ ଆମେ ଥରେ କହିଲେ, ସାର୍ ପାଣି ଟିକେ ବ୍ୟବସ୍ଥା ଟିକେ କରିଦିଅନ୍ତୁ। ନା, ଆମେ ସେଗୁଡା ମୁଁ ବୁଝିପାରିବିନି, ସେଗୁଡା ମୁଁ ବୁଝିବି, ତମ ରୋଷେଇଆ, ତମେ ତୁମର କିସ କରିବ, କେରକ ରାନ୍ଧିବ, ତୁମେ ସେଟା ବୁଝ।
ଆପଣ ପରିଚୟ ଦେବେ।
ଗୋବିନ୍ଦପୁର ପ୍ରାଇମେରୀ ସ୍କୁଲରେ କି ହେଡ଼ମାଷ୍ଟର ଅଛି।
ଅଭିଯୋଗ ଆସୁଛି, ଆଜି ବି ଆମେ ବି ଆସି ଦେଖିଲେ, ଗ୍ରାମବାସୀ ବି ଏଠି ଅନେକ ଅଛନ୍ତି, ଅଭିଯୋଗ କରୁଛନ୍ତି ଆଜି ଦିନ 2:40, 3ଟା ବେଳେ ଖିଆ ଦିଆହଉଛି, ପ୍ରତ୍ୟେକ ଦିନ ସେଇଭଳିଆ ହଉଛି।
ଦିଟା ମାନେ ପାଣି ପାଇଁ ପ୍ରୋବ୍ଲେମ ହେଲା, ଲାଇନ ନଥିଲା, ପାଣି ଆଣିଲେ ଡେରି ଲେଟ୍ରେ। ପାଣି ଆଣି ସାରିଲା ପରେ କି ରୋଷେଇ କରିକି।
ପାଣିଟା କେତେ କିଲୋମିଟର ଦୂର ଆଣେ?
ପାଣିଟା ଆଣିଲେ ସାର୍, ଏଇଟା ଦେଖନ୍ତୁ ପ୍ରାୟ ହାଫ କିଲୋମିଟର।
ହାଫ କିଲୋମିଟର ଆଣିତେ କେତେ ଟାଇମ ଲାଗୁଛି?
ନା, ଲାଇନ ନଥିଲା ସାର୍। ଏଇଠି କେଉଁ କୌଣସି କଳରେ କି ପାଣି ବାହାରୁ ନାହିଁ, ତେଣୁ ଆମେ ସେଇ ଲାଇନ ଆସିଲା ପରେ କି ପାଣି ଆଣିଲୁ, ପାଣି ଆଣିକି ରୋଷେଇ।
ଯାହା ଛୋଟ ପିଲା ନା ଖାଇବେ। ଆଉ ବି ଆପଣ ଆସୁଛନ୍ତି 10:45, 11ଟାରେ।
ଆପଣଙ୍କ ନିୟମ ଅଛି କି? ଆପଣଙ୍କ ଆସିବା ନିୟମ କେତେଟାରେ ଅଛି?
ଆସିବାର ନିୟମ 9ଟା ମୁଁ ଆସିବାର ଅଛି।
ଠିକ ଅଛି, 10ଟା ବେଳେ ବି ଆସିପାରନ୍ତି ଆପଣ, କିନ୍ତୁ ଆସୁଛନ୍ତି 11ଟା।
10ଟାରେ ପହଞ୍ଚୁଛି।
କିନ୍ତୁ ଲୋକଙ୍କ ଅଭିଯୋଗ ହଉଛି ଆପଣ 10:40, 45ରେ ଆସୁଛନ୍ତି।
ସେମିତି କୌଣସି ଦିନ ବାଇଚାନ୍ସ ଧର ଗାଡ଼ି ଏକା କୌଣସି ଦିନ ଯଦି ଖରାପ ହେଇଗଲା।
ଆପଣଙ୍କ ଅନେକ ଥର ରାସ୍ତାରେ ଆପଣ ବନ୍ଦ କରାଇ, ଗେଟ୍ ବି ବନ୍ଦ କରିଥିଲେ ଗ୍ରାମବାସୀ।
ନା, ଥରେ ସେଇ ରାସ୍ତାରେ ମୋ ଚକା ଲିକ୍ ହେଇଗଲା। ମୁଁ ସାର୍ଙ୍କୁ, ମୋର ଷ୍ଟାଫକୁ ମୁଁ ଫୋନ୍ କରିଥିଲି, ସାର୍ ଏଇ ପ୍ରକାର ଘଟଣା ହେଇଛି। ସେଇଦିନ ସିଏ ସେଇ ପ୍ରକାର।